ବୈଦେଶ୍ଵର ଥାନା ଏରିଆରେ ଗତ 17/11/2025ରେ ଗୋଟିଏ ଡିକି ଭଙ୍ଗା କେସ୍ ହେଇଥିଲା। ଆମର କାନାଡ଼ା ବ୍ୟାଙ୍କରୁ ଜଣେ ଲୋକ ମାୟାଧର ସାହୁ, ସିଏ ପଇସା ଉଠେଇକି ସେ ନେଇଯାଉଥିବା ସମୟରେ ତା ଡିକିରେ ପଇସା ରଖିକି ଯାଉଥିଲେ। ଗଲାବେଳକୁ ବଜାରରୁ ସେ ପରିବା କିଣୁଥିବା ସମୟରେ ସେଠାରୁ କୌଣସି ଦୁର୍ବୃତ୍ତ ସେ ଡିକି ଭାଙ୍ଗିକି ତାର 40,000 ଟଙ୍କାଟା ସେ ଲୁଟି ନେଇଥିଲେ। ସେଇଟା ଗୋଟେ ବୈଦେଶ୍ଵର ଥାନାରେ କେସ୍ ନମ୍ବର 221/2025 ରେ ରୁଜୁ ହେଇଥିଲା। ଏବଂ ତାପରେ ପରେ ଗତ 16/12/2025ରେ ସେଇ କାନାଡ଼ା ବ୍ୟାଙ୍କରୁ ଜଣେ ଗ୍ରାହକ, ଯାହାର ନାଁ ଅମୂଲ୍ୟ କୁମାର ସିଂ, ସେ 3 ଲକ୍ଷ ଟଙ୍କା ପଇସା ବ୍ୟାଙ୍କରୁ ଉଠାଇ ଘରକୁ ନେଇଯାଉଥିବା ସମୟରେ ତାର ଡିକି ଭାଙ୍ଗିକି 3 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ଉକ୍ତ ଦୁଇଟି କେସ୍ର ତଦନ୍ତ କରୁଥିବା ସମୟରେ ବୈଦେଶ୍ଵର ପୋଲିସ ସଫଳତାର ସହ ଦୁଇଟି ଯାକ କେସ୍ରେ, ପ୍ରଥମ କେସ୍ରେ 40,000 ଟଙ୍କା ଏବଂ ଦ୍ୱିତୀୟ କେସ୍ରେ 3 ଲକ୍ଷ ଟଙ୍କା ଜବତ କରିଛନ୍ତି। ଜବତ କରି ଆଜି ବୈଦେଶ୍ଵର ଥାନାରେ ଉକ୍ତ ଲୋକମାନଙ୍କୁ ତାଙ୍କର ଟଙ୍କା ଆଜି ଜବତ ଟଙ୍କା ଫେରସ୍ତ ଆଜି କରାଯାଉଛି। ଉକ୍ତ ଟଙ୍କାର ତାର ଯେଉଁ ଦୁର୍ବୃତ୍ତମାନେ ଥିଲେ ଆସ୍କା ଅଞ୍ଚଳର, 40,000 ଟଙ୍କା ଯେଉଁ ନେଇଥିଲେ, ତାଙ୍କର ଆକ୍ୟୁଜ୍ ଥିଲେ ଯିଏ ଏମ୍ ରାଇଡ଼ୁ ବୋଲି, ସିଏ ସେଥିରେ ଇନଭଲ୍ଭ ଥିଲେ। ସେଟା ଆସ୍କାରୁ ଟଙ୍କା ରିକଭରି କରାଯାଇଥିଲା, ଜବତ କରାଯାଇଥିଲା। ଏବଂ ଦ୍ୱିତୀୟ କେସ୍ରେ 3 ଲକ୍ଷ ଟଙ୍କା, ସେଥିରେ ବି ଦୁଇ ଜଣ ଆକ୍ୟୁଜ୍ ଥିଲେ। ଜଣେ ହେଉଛି ସୁରେଶ ଦାସ, ଆଉ ଜଣେ ହେଉଛି ଆଲୁ ସନ୍ତୋଷ, ଯାହାଙ୍କର ଆସ୍କା ଥାନା ଅଞ୍ଚଳରେ ଘର। ସେମାନଙ୍କ ପାଖରୁ ଉକ୍ତ ଟଙ୍କା ଜବତ କରାହେଇଛି ଏବଂ ଆଜି ଉକ୍ତ ଲୋକ କମ୍ପ୍ଲେନାଣ୍ଟମାନଙ୍କୁ ଆଜି ହସ୍ତାନ୍ତର କରିଦିଆହେଲା ଏବଂ ଗୋଟିଏ ମୋବାଇଲ ମଧ୍ୟ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ହଁ, ଉକ୍ତ ଲୋକମାନେ ସେମାନେ ପ୍ରଫେସନାଲ୍ କ୍ରିମିନାଲ୍। ବିଭିନ୍ନ ଥାନାମାନଙ୍କରେ ସେମାନଙ୍କର କେସ୍ ଅଛି। ସେଟା ସାଲେପୁର ଏରିଆ ଆମର କଟକ ଜିଲ୍ଲାର ଏବଂ ଗଞ୍ଜାମ ଜିଲ୍ଲାର ଆମର ଖଲିକୋଟ ଅଞ୍ଚଳରେ ବିଭିନ୍ନ ଥାନାମାନଙ୍କରେ ତାଙ୍କର କେସ୍ ଅଛି। ହଁ, ଯେତିକି ପଇସା ସେମାନେ ଚୋରି କରିଥିଲେ, ସବୁ ପଇସା ରିକଭରି ହେଇଛି ଏବଂ କମ୍ପ୍ଲେନାଣ୍ଟକୁ ହସ୍ତାନ୍ତର କରିଦିଆଗଲା।